କାର୍ଗିଲ ବିଜୟ ଦିବସ। ଏହି କାର୍ଗିଲ ବିଜୟ ଦିବସ ଅବସରରେ ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସେଇ ବୀର ଯବାନ ଯେଉଁମାନେ ଶହୀଦ ହୋଇଛନ୍ତି ଦେଶ ମାତୃକା ପାଇଁ, ଏଇ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଯେଉଁ ବୀର ଯବାନ କାର୍ଗିଲ ଯୁଦ୍ଧରେ ସଲିଳ ସମାଧି ପାଇଥିଲେ ଓ କମାଣ ମୁନରେ ଟଳି ପଡ଼ିଥିଲେ, ସେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଆଜି ବିଜୟ ଦିବସକୁ ପାଳନ କରିବା ସହିତ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଚାରା ରୋପଣ କରୁଛନ୍ତି। ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଫୁଲ ଫଳ ଚାରା ରୋପଣ କରୁଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଉଦୀୟମାନ କଳା ପରିଷଦର ଏ ହେଉଛି ପରିଷଦର ପରିସର। ଏହି ପରିସରରେ ଛାତ୍ରଛାତ୍ରୀମାନେ ସମସ୍ତେ ଗଛଟିଏ ଲଗାଉଛନ୍ତି ମାଟି ମା ପାଇଁ।